70 ଦଶକର ଏକଛତ୍ରବାଦୀ ଉଗାଣ୍ଡାର ଶାସକ ଇଦି ଅମିନଙ୍କ ସହିତ ବର୍ତ୍ତମାନ କେହି କେହି ରାଜ୍ୟ ସରକାରଙ୍କୁ ତୁଳନା କରୁଛନ୍ତି। ଯେଉଁ ସରକାର ଗଣତାନ୍ତ୍ରିକ ଉପାୟରେ ଲୋକପ୍ରିୟ ଭାବରେ ପାଞ୍ଚ ପାଞ୍ଚ ଥର ଜିତିକି ଆସିଛନ୍ତି ଏବଂ ଓଡ଼ିଶାକୁ ଶାସନ କରୁଛନ୍ତି, ସେହି ସରକାରକୁ ଏକଛତ୍ରବାଦୀ କହିବାର କାହିଁକି ଏଭଳି ସମୟ ଆସିଛି? ଏଇଥିପାଇଁ ବୋଧେ ଲଜିକଟା ଏହାର ହେଉଛି ଯେ ରାଜ୍ୟ ସରକାର ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଆଉ ଜିଦ୍ଟି ହେଉଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମମିତା ମେହେର ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ଏବଂ ତାଙ୍କୁ ରାଜ୍ୟ ସରକାର ସୁରକ୍ଷା ଦେଉଛନ୍ତି। ପ୍ରଶ୍ନଟି ଏଇଥିପାଇଁ ଉଠୁଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ, ଅର୍ଥାତ୍ ସେ ହେଉଛନ୍ତି ପୁଲିସ ବିଭାଗର ମନ୍ତ୍ରୀ ଏବଂ ରାଜ୍ୟ ପୁଲିସ ଏହି ମାମଲାର ତଦନ୍ତ ଏବେ କରୁଛି। ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଅଧୀନସ୍ଥ ପୁଲିସ ଅଫିସର ତଦନ୍ତ କରିବେ, ଯଦି ଘଟଣାରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଥାଏ, ତାହେଲେ ନିରପେକ୍ଷ ଭାବରେ ସେ କିଭଳି ତଦନ୍ତ କରିପାରିବେ? ସରକାରଙ୍କ ତରଫରୁ କୌଣସି ଠୋସ୍ ବୟାନ ଏପର୍ଯ୍ୟନ୍ତ ଆସିଲା ନାହିଁ ବା ଘଟଣାକୁ ନେଇକି କେହି ବି ଜଣେ ବଡ଼ପଣ୍ଡା, ସରକାରୀ ବଡ଼ପଣ୍ଡା ଦୁଃଖ ପ୍ରକାଶ କଲେ ନାହିଁ। ଏହା ବାଦ ଯଦି ସରକାରଙ୍କର ସିବିଆଇ ଉପରେ ଭରସା ନାହିଁ, ଅନ୍ତତଃ ଜଣେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି କିମ୍ବା ବର୍ତ୍ତମାନର ବିଚାରପତିଙ୍କର ଅଧ୍ୟକ୍ଷତାରେ ଏହାର ତଦନ୍ତ କରାଯାଉ ବୋଲିକି ରେକମେଣ୍ଡ କାହିଁକି କରୁନାହାନ୍ତି? ଏସବୁ ତମାମ ଜିନିଷକୁ ନେଇକି ସରକାରଙ୍କର ଚିତ୍ର ଏବଂ ଚରିତ୍ର ଏବେ ପଦାକୁ ଆସିଛି ଏବଂ ଲୋକମାନେ, ବିରୋଧୀମାନେ ଯେଭଳି ଭାବରେ ସରକାରଙ୍କୁ ବିରୋଧ କରୁଛନ୍ତି ମମିତା ମେହେର ମାମଲାକୁ ନେଇକି, ଯେ ଲୋକ କୁହାକୁହି ହେଲେଣି ଯେ ଇତିହାସ ଯେଭଳି ଭାବରେ ତାର ପୁନରାବୃତ୍ତି କରେ, ବୋଧହୁଏ ସେଇଭଳି କିଛି ହେବା ପାଇଁ ଯାଉଛି। ଯେମିତି ଅତୀତରେ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ଅଞ୍ଜନା ମିଶ୍ର ମାମଲାରେ ବଦନାମ ହୋଇଯାଇଥିଲା ଏବଂ ସରକାର ଆଡାମେଣ୍ଟ ରହିଥିଲେ, ସେତେବେଳେ ଇନ୍ଦ୍ରଜିତ ରାୟଙ୍କୁ ସୁରକ୍ଷା ଯୋଗାଉଥିଲେ, କାହାରି ପରାମର୍ଶ ଶୁଣୁନଥିଲେ। ବର୍ତ୍ତମାନ ଠିକ୍ ସେଇଭଳି ଅବସ୍ଥା ହେଇଛି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ରାଜ୍ୟ ସରକାର ଭରପୁର ସୁରକ୍ଷା ଯୋଗାଉଛନ୍ତି। କେବଳ ସୁରକ୍ଷା ଯୋଗାଉନାହାନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ସିଟ୍ ଦେଇକି ମନ୍ତ୍ରୀଙ୍କୁ ବସାଉଛନ୍ତି ଏବଂ ଶାସକ ଦଳର ନେତା କୁହାକୁହି ହେଉଛନ୍ତି ଯେ ଯଦି କାହା ପାଖରେ ପ୍ରମାଣ ଅଛି, ତାହେଲେ କୋର୍ଟକୁ ଯାଆନ୍ତୁ। ଯଦି କୋର୍ଟକୁ ଲୋକମାନେ ତ ଯିବେ, ସେଇଟା ଅଲଗା ପ୍ରସଙ୍ଗ, କିନ୍ତୁ ସରକାର ଯେତେବେଳେ ନିଜର ଛବି ସୁଧାରିବା କଥା ତାହା କରୁନାହାନ୍ତି, ଓଲଟା ନିଜର ଜିଦ୍କୁ ନେଇକି ଆଡାମେଣ୍ଟ ରହୁଛନ୍ତି। ଏ ନେଇକି ଲୋକଙ୍କ ପ୍ରତିକ୍ରିୟା ଟିକେ ଶୁଣିନେବା।
ବିଜେଡ଼ି ସରକାର ତାଙ୍କ ତ ଶାସନ କରୁନାହାନ୍ତି, ସେମାନେ ଗୁଣ୍ଡା ଆଉ ହତ୍ୟା ଏତେ ପରିମାଣରେ ବଢ଼ିଯାଇଛି, ଯେଉଁଟାକି ଆମେ ଆଜିକାଲି ଗୁଣ୍ଡାରାଜ କହିଲେ ସେଇଟା ଠିକ୍ ରହିବ। ସେମିତି ଲୋକଙ୍କର ସେବା କରୁନାହାନ୍ତି, ଲୋକମାନଙ୍କୁ ସେମାନେ ଗୁଣ୍ଡାରାଜ, ମାରପିଟ ଏଇସବୁ କାର୍ଯ୍ୟ କରୁଛନ୍ତି। ଯେମିତି ହେଲା ହତ୍ୟା ମାମଲାରେ ଯେମିତି ଆମର ସ୍ୱୟଂ ମନ୍ତ୍ରୀ ମହୋଦୟ ଇନଭଲ୍ଭ ରହୁଛନ୍ତି, ତାଙ୍କୁ ଇସ୍ତଫା ଦାବି କରାଯାଉଛି, କିନ୍ତୁ ସେମାନେ ଇସ୍ତଫା ଦାବି ବଦଳରେ ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ହତ୍ୟାକାରୀଙ୍କୁ ତାଙ୍କର ବିଭିନ୍ନ ସଭା ସମିତିରେ କାର୍ଡ଼ ଯାଇକି ବଣ୍ଟନ କରୁଛନ୍ତି। ତେଣୁ ଏଇଟା ଆମର ଓଡ଼ିଶାର ସମାଜ ପାଇଁ, ଲୋକମାନଙ୍କ ସମାଜ ପାଇଁ ଏଇଟା ଭଲ ସଂକେତ ନୁହେଁ। ତେଣୁ ଆମେ ଦାବି କରୁଛୁ, ଆପଣ ବାରମ୍ବାର ଆମେ କହୁଛୁ ଯେ ଆପଣ ଇସ୍ତଫା ଦିଅନ୍ତୁ, ଇସ୍ତଫା ଦିଅନ୍ତୁ, କିନ୍ତୁ ସେ ଇସ୍ତଫା ଦେଉନାହାନ୍ତି।
ମାଆକୁ ତ ଆଜ୍ଞା କ'ଣ ସମ୍ମାନ ଦେବ? ମାଆକୁ ତ ସେ ଦର୍ଶନ କରୁଛି ଆଜ୍ଞା, ରେପ୍ କରୁଛି। ଆଉ ସେ ଯେଉଁ ତାର ମନ୍ତ୍ରୀ ଆଜ୍ଞା ଯେଉଁ ରେପ୍ ଦର୍ଶନ କରୁଛନ୍ତି, ସେମାନଙ୍କୁ ତ ଆଜ୍ଞା ଘଣ୍ଟ ଘୋଡ଼େଇ କରି ରଖୁଛି। ଏବେ ଯେଉଁ ରିସେଣ୍ଟ କଳାହାଣ୍ଡି ଗସ୍ତ ହେଲା, ତା ପାଖରେ ସେଇ ରେପ୍ ଦର୍ଶନକାରୀ ମନ୍ତ୍ରୀକୁ ତା ପାଖରେ ରଖିଲେ ଆଜ୍ଞା କ'ଣ ସେ ଏଇଟା ଡିମ୍ ଡିମ୍ ସରକାର? ଏ ସରକାର ଡିମ୍ ଡିମ୍ ସରକାର ନୁହେଁ। ଏଇ ସରକାର ଆଜ୍ଞା ନାରୀକୁ ସମ୍ମାନ ଦେଇ ଜାଣିନାହିଁ। ଆଉ ଯୋଜନା ଉପରେ ଯୋଜନା ଯେଉଁ ଚଲେଇଛି, ଏଇଟା ଯୋଜନା କେବେ ବି ସକ୍ସେସ୍ ହେବ ନାହିଁ ଏଇ ସରକାର ମାଧ୍ୟମରେ। ଏଇଟା ତ ଆଜ୍ଞା ତାର ହିଙ୍ଗଳ ସରକାର ଆଜ୍ଞା।
କେବଳ ଲୋକମାନେ କାହିଁକି, ରାଜନୈତିକ ଦଳମାନେ ମଧ୍ୟ ତାତିଲେଣି। ମୁଁ ଯେମିତି କହୁଥିଲି ଅଞ୍ଜନା ମିଶ୍ର ମାମଲା କଥା, ସେତେବେଳେ ଜାନକୀ ପଟ୍ଟନାୟକ ସରକାରକୁ ବା କଂଗ୍ରେସ ସରକାରକୁ ସେତେବେଳର ଜନତା ଦଳ ଏବଂ ନୂଆ କରି ଗଠନ କରାଯାଇଥିବା ବିଜୁ ଜନତା ଦଳ ଖୁବ୍ ଜୋରରେ ବିରୋଧ କରୁଥିଲେ, ରାଜରାସ୍ତାରେ ଓହ୍ଲାଉଥିଲେ ଏବଂ ସରକାରକୁ ଗୋଟେ ପ୍ରକାର ସାରା ରାଜ୍ୟରେ ବଦନାମ କରିଦେଇଥିଲେ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରାଯାଉଥିଲା ସେତେବେଳେ। ବର୍ତ୍ତମାନ ସେହି ସମାନ ଅବସ୍ଥା ଏବେ ଦେଖିବାକୁ ମିଳୁଛି। ରାଜ୍ୟର ଦୁଇ ପ୍ରମୁଖ ଦଳ କଂଗ୍ରେସ ଏବଂ ବିଜେପି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରତିଦିନ କିଛି ନା କିଛି ରାଜନୈତିକ କାର୍ଯ୍ୟକ୍ରମ ସେମାନେ ହାତକୁ ନେଉଛନ୍ତି ଏବଂ ସରକାରଙ୍କର ଅସଲ ଚରିତ୍ରକୁ ଲୋକମାନଙ୍କର ସାମ୍ନାକୁ ଆଣୁଛନ୍ତି। ଏହି ଲଢ଼େଇ କେବଳ ଦିଲ୍ଲୀରେ ବା ପଶ୍ଚିମ ଓଡ଼ିଶାରେ ସୀମିତ ହୋଇକି ରହିନାହିଁ, ସାରା ଓଡ଼ିଶାକୁ ବ୍ୟାପିଗଲାଣି। ଏବଂ ମୁଁ ଯେମିତି କହୁଥିଲି ଦିଲ୍ଲୀ କଥା, ଦିଲ୍ଲୀରେ ବି ମଧ୍ୟ ଯାଇକି କଂଗ୍ରେସ ତାର ଆନ୍ଦୋଳନ କରୁଛି, ଯନ୍ତର ମନ୍ତରରେ ସେଇଠି ଧାରଣା ପ୍ରଦର୍ଶନ ଦିଆଯାଉଛି। ଏହା ସତ୍ତ୍ୱେ ସରକାର କିନ୍ତୁ ତାଙ୍କର ଅହଙ୍କାର ବା ନିଜ ଜିଦ୍ରୁ ଅଟଳ ରହିଛନ୍ତି ଏବଂ ସରକାରୀ ଦଳ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଦିବ୍ୟଶଙ୍କର ମିଶ୍ର ନିର୍ଦ୍ଦୋଷ ଏବଂ ତାଙ୍କୁ ବଞ୍ଚାଇବା ପାଇଁ। କିଏ ଦୋଷୀ ବା କିଏ ନିର୍ଦ୍ଦୋଷ, ସେଇ କଥା ତ ଆମେ କହିପାରିବାନି, ସେଇଟା କୋର୍ଟରେ ହିଁ ସାବ୍ୟସ୍ତ ହୁଏ। କୋର୍ଟରେ ଯେପର୍ଯ୍ୟନ୍ତ ମାମଲା ନ ଯାଇଛି ଏବଂ କୋର୍ଟ ଏନେଇ କୌଣସି ନିର୍ଣ୍ଣୟ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଅନ୍ତତଃ ତଦନ୍ତର ନିରପେକ୍ଷତା ପାଇଁ ମନ୍ତ୍ରୀ ତ କମ୍ ସେ କମ୍ ଚୌକି ଛାଡ଼ିଦେବା ଉଚିତ ନା, ସେଭଳି କିନ୍ତୁ କରାଯାଉ ନାହିଁ।
ଯେଉଁ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରାଯାଇଛି, ଏ ଆନ୍ଦୋଳନ ଜାରି ରହିବ। ଏବଂ ମୁଖ୍ୟମନ୍ତ୍ରୀ ତାକୁ ନିଜ ମଞ୍ଚ ଉପରେ ବସାଇ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ କରୁଛନ୍ତି, ସିଧାସଳଖ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ତାକୁ ଘଣ୍ଟ ଘୋଡ଼େଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏ ଘଣ୍ଟ ଘୋଡ଼େଇବା ବ୍ୟବସ୍ଥାକୁ ନେଇକି ରାଜ୍ୟବାସୀଙ୍କର ଦାବି, ଆମ ସମସ୍ତଙ୍କର ଦାବି ଯେ ମୁଖ୍ୟମନ୍ତ୍ରୀ ଏଇଭଳି ଏକ ପରିସ୍ଥିତିରେ ଏଇଭଳି ନାରୀମାନଙ୍କ ପ୍ରତି ଅତ୍ୟାଚାର, ଝିଅମାନଙ୍କ ପ୍ରତି ଅତ୍ୟାଚାର, ଧର୍ଷଣ, ହତ୍ୟା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତତା, ଦରଦାମ ବୃଦ୍ଧି, ଏ ସମସ୍ତଙ୍କୁ ନେଇ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ।
ମାମଲାକୁ 24 ଘଣ୍ଟା ଭିତରେ ଫରୱାର୍ଡ ନ କରିବା ଏବଂ ମା ବାପାର ଷ୍ଟେଟମେଣ୍ଟ ଚେଞ୍ଜ କରିବା, ପ୍ରମାଣକୁ ନଷ୍ଟ କରିବା, ପୁଲିସ ଏସବୁ କାର୍ଯ୍ୟ କରୁଥିବାରୁ ମାନ୍ୟବର ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ଉଥିବା ସରକାର ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ସ୍ୟାଡୋ ଅଫ୍ କରପସନ୍ ବା ଛାଇରୁ ବି ଯେ ପାଖକୁ ଆସି ଦେଉନଥିଲେ, ସେହି ମନ୍ତ୍ରୀକୁ ଛାଇ କଥା ଛାଡ଼ନ୍ତୁ, ସାଙ୍ଗରେ ଭବାନୀପାଟଣାରେ ବସେଇ ମିଟିଂରେ ତାଲି ବଜାଇବା ଦେଖାଗଲା। ଏହି ପରିସ୍ଥିତିରେ ନିଶ୍ଚିତ ଭାବରେ ଆଜି ଓଡ଼ିଶାବାସୀ ଗୋଟେ ଧୃଷ୍ଟ ରାଷ୍ଟ୍ରରୁ ତୁଳନା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ନବୀନ ପଟ୍ଟନାୟକ ଦୁର୍ଯ୍ୟୋଧନ ଯେଉଁ ଭଳି ଭାବରେ ତାଙ୍କର ପୁଅ ଧୃତରାଷ୍ଟ୍ରର ପୁଅକୁ ଧୃତରାଷ୍ଟ୍ରକୁ କିଛି ଦିଶୁନଥିଲା, ନବୀନ ପଟ୍ଟନାୟକକୁ ଆଉ କିଛି ଦିଶୁନାହିଁ।
କୁହାଯାଏ ସବୁ ଆରମ୍ଭର ଶେଷ ବା ଅନ୍ତ ଘଟିଯାଏ। କୌଣସି ଜିନିଷ ପରମାନେଣ୍ଟ ନୁହଁ। କ୍ଷମତା, ସତ୍ତା, ଅହଙ୍କାର ମଧ୍ୟ ଦିନେ ନା ଦିନେ ମିଳେଇ ଯାଇଥାଏ। ଆଜି ଯେ ଶାସନରେ ଅଛି, କାଲି ସେ ଆଉ ଶାସନରେ ନଥାଇ ପାରନ୍ତି, ଶାସକ ପରିବର୍ତ୍ତନ ହୋଇପାରନ୍ତି, ଅନେକ କିଛି ସମ୍ଭାବନା ମଧ୍ୟ ରହିଛି। ତେବେ ଏତେ ଗର୍ବ ଏବଂ ଅହଙ୍କାର କାହିଁକି? ଖାସ୍ କରି ଯଦି ଆମେ କହିବା ଗଣତନ୍ତ୍ରର କଥା, ଗଣତନ୍ତ୍ରରେ ଲୋକମାନଙ୍କର ମତକୁ ପ୍ରାଧାନ୍ୟ ଦିଆଯାଏ। ଲୋକଙ୍କର ମତ ଆଧାରରେ ସରକାର ଚାଲେ। ଲୋକମାନେ ଭଲ ପାଇକି ଭୋଟ ଦେଲେ ଲୋକ ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତି। ଆଉ ସେ ଲୋକମାନଙ୍କ ପାଖରୁ ଯେତେବେଳେ ବିରୋଧର ସ୍ୱର ଆସୁଛି, ବିରୋଧ କରିବାର ବାସ୍ନା ଆସୁଛି, ସେଇ କଥା ରାଜ୍ୟ ସରକାର କ'ଣ ଶୁଙ୍ଘି ପାରୁନାହାନ୍ତି? ଯଦି ଶୁଙ୍ଘି ପାରୁଛନ୍ତି, ତାହେଲେ କାହିଁକି ସତର୍କ ହେଉନାହାନ୍ତି ଏବଂ ନିଜର ଖୋଖଲା ଜିଦ୍କୁ ନେଇକି ଅଡ଼ି ବସିଛନ୍ତି?
ଆପଣ ଦେଖୁଥିବେ ବିଗତ ଦିନରେ ଯେଉଁଟାକି ପଶ୍ଚିମବଙ୍ଗାଳରେ ଆପଣ ଦେଖିଥିବେ ଟିଏମ୍ସିର ଯେଉଁ ଦୁର୍ନୀତି ଚାଲିଛି, ହଣା କଟା ମରା ଯେମିତି ଚାଲିଛି ଟିଏମ୍ସିର, ସେମିତି ଏ ବିଜେଡ଼ି ସରକାର ବି ଏଠି ଗୋଟେ ସେ ଲଗେଇଲାଣି, ଯେଉଁଟାକି ଲୋକଙ୍କୁ ହଇରାଣ ହେଉଛନ୍ତି ବହୁତ। ଆପଣ ଜାଣିଥିବେ ବିଗତ ଦିନରେ ଶିକ୍ଷୟିତ୍ରୀକୁ ପୋତି ଦେଇକି ହତ୍ୟା କରାଯାଇଥିଲା। ଆପଣ ଜାଣିଥିବେ ବିଗତ ଦିନରେ ଯେଉଁଟାକି ଗୋବିନ୍ଦ, ଯିଏକି ଆମର ଦିବ୍ୟଶଙ୍କର ମିଶ୍ରଙ୍କର ଖାସ୍ ଲୋକ, ଯେଉଁଟାକି ସେ ଆରେଷ୍ଟ ହେବା କଥା, ଆଜି ଅତି ନିର୍ଭୟରେ ସେ ଓଡ଼ିଶାରେ ବୁଲୁଛନ୍ତି, ଯେଉଁଟାକି ମୁଖ୍ୟମନ୍ତ୍ରୀ ନିଜେ ବି ଜାଣୁଛନ୍ତି। ଆପଣ ଓଡ଼ିଶାବାସୀ ଏଠୁ ଜାଣୁଥିବେ ଯେଉଁଟାକି ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ।
ଗୋଟେ ମନ୍ତ୍ରୀର ନାଁରେ ଅଭିଯୋଗ ଆସିଛି ଯେ ସେ ଗୃହମନ୍ତ୍ରୀ ହେଉଛନ୍ତି ସେଇ ବିଭାଗର ଏବଂ ସେ ଯଦି ଇସ୍ତଫା ନାଇଁ ଦେବେ ତ ସେ ତଦନ୍ତଟା ଭଲସେ ନାଇଁ ହୁଏ। କେନ୍ତା ମାନେ ସେ ଯେହେତୁ ଗୃହମନ୍ତ୍ରୀ, ତ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରବାର ଜାଗାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରି ତାକୁ ଯାଇକରି ଷ୍ଟେଜ୍ ଉପରେ ବସଉଛନ୍। ତ ଯଦି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଗୋଟେ ଅଭିଯୁକ୍ତ ଜଣଙ୍କର ଅଭିଯୋଗ ଆସିଲା, ଗୋଟେ ମନ୍ତ୍ରୀକେ ବହିଷ୍କାର କରବାର ଜାଗାରେ ସେ ଯଦି ଷ୍ଟେଜ୍ ଉପରେ ନେଇକରି ବସଉଛନ୍, ତ ସେ ତାଙ୍କର ଗୋଟେ ସୂଚନା ଦେଇଦେଲେ କି ବିରୋଧୀର ଯେତେ ବି ବିରୋଧ କଲେ ତାର କିଛି ଭ୍ୟାଲ୍ୟୁ ନାଇଁନ। ତ ସରକାର ଉପରେ ଗର୍ବ ଅହଙ୍କାର ବଢ଼ିଗଲାନ। ସେ 21 ବର୍ଷ ହେଲା ରାଜ କରୁଛନ୍, ଆଗକେ ବି ରାଜ କରୁଥିବେ ବୋଲି ତାଙ୍କର ମନେ ଭାବୁଥିବେ।
ମାତ୍ର ମାଙ୍କୁ ସମ୍ମାନ ବୋଲି ନାରା ଦେଉଛେ ଏବଂ ମମିତା ମେହେରର ହତ୍ୟାକାଣ୍ଡ ଘଟଣା ସାରା ରାଜ୍ୟରେ ବହୁ ଚର୍ଚ୍ଚିତ ଘଟଣା। ସେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକେ ଇସ୍ତଫା ତାର ମାନେ ବହିଷ୍କାର କରବାର କଥା, ସେ ବହିଷ୍କାର ନା କରିକିରି ନିଜେ ପାଖେ ରଖିଛନ୍, ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍। ଏଥିରୁ ବଳି ଆର୍ ବଡ଼ ଲଜ୍ଜାଜନକ କଥା କିଛି ନାଇଁନ।
ଓଡ଼ିଶା ରାଜ୍ୟରେ ଆମର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ କୌଣସି ପଲିଟିକାଲ ଆକ୍ଟିଭିଟିଜ୍ ନଥିଲା, କେବଳ ଏମ୍ପି ହେଇଥିଲେ ଥରୁଟିଏ ଆସ୍କା ନିର୍ବାଚନ ମଣ୍ଡଳୀରୁ। ତାପରେ ସେ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ଚୌକି ସମ୍ଭାଳୁଛନ୍ତି ଏବଂ ସାଧାରଣତଃ ସାରା ଦେଶରେ ଗୋଟେ ଧାରଣା ରହିଛି ଯେ ସେ କ୍ଲିନ୍ ଇମେଜ୍ର ମୁଖ୍ୟମନ୍ତ୍ରୀ, ଅର୍ଥାତ୍ କୌଣସି ସେ ଦୁର୍ନୀତିର ଛିଟାକୁ, ଦୁର୍ନୀତିର ଦାଗକୁ ପ୍ରଶ୍ରୟ ଦିଅନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସବୁ ଘଟଣାକ୍ରମ ଘଟିଯାଉଛି, ସେଇଥିରେ ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଛବି ଉପରେ କଳଙ୍କର ଦାଗ ଲାଗୁଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ତାହା ଧୋଇବା ଉଚିତ ବା ସଫା କରିବା ଉଚିତ। ସେ ଯଦି ନିଜେ ନ କରିବେ ବା ଜାଣି ଶୁଣି ଅଜଣା ହେବେ, ତାହେଲେ କିଏ ବା ତାଙ୍କୁ କ'ଣ କିଛି କହିପାରିବ? ଆଜି ପାଇଁ ଏତିକି, ନମସ୍କାର।